ଡ୍ରୋନ୍_ପରେ_ମୋବାଇଲ୍ ବ୍ୟାନ୍। ଶ୍ରୀମନ୍ଦିର ସୁରକ୍ଷା ଆହୁରି ହେବ କଡ଼ା। ସେବାୟତ ହୁଅନ୍ତୁ କି ପୋଲିସ, ଶ୍ରୀମନ୍ଦିର ଭିତରକୁ କେହି ନେଇପାରିବେନି ମୋବାଇଲ୍ ଫୋନ୍। ନିୟମ ସମସ୍ତଙ୍କ ପାଇଁ ହେବ ସମାନ। ସୁରକ୍ଷା ଗତିବିଧି ଉପରେ ନଜର ରଖିବାକୁ ପୋଲିସଙ୍କ ପାଇଁ ରହିବ ୱାକିଟକି ବ୍ୟବସ୍ଥା। ଆଜି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ପରେ ଏହି ବଡ଼ ସୂଚନା ଦେଇଛନ୍ତି କମିଟିର ମୁଖ୍ୟ ତଥା ମ୍ୟାନେଜିଂ କମିଟି ସଦସ୍ୟ ଗିରିଶ ଚନ୍ଦ୍ର ମୁର୍ମୁ। ସେ କହିଛନ୍ତି, ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ନେଇ ଏକ କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ କରାଯାଇଛି, ଯେଉଁଥିପାଇଁ ଭିତ୍ତିଭୂମି ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଧୁନିକ ସରଞ୍ଜାମ ଯେପରିକି ଡ୍ରୋନ୍ ସିଷ୍ଟମକୁ ଅକାମୀ କଲା ଭଳି ଆଣ୍ଟି ଡ୍ରୋନ୍ ସିଷ୍ଟମ ବି କିଣାଯିବ। ଏଥିପାଇଁ 20 କୋଟି ଖର୍ଚ୍ଚର ଆକଳନ କରାଯାଇଥିବା ସୂଚନା ମିଳିଛି। ଏଥିସହ ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ମନ୍ଦିରର ଉଭୟ ଭିତର ଓ ବାହାର ସିକ୍ୟୁରିଟି ସାଙ୍ଗକୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଉପରେ ଫୋକସ୍ ବି ରହିବ।
ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ। ପୁଲିସ କର୍ମୀମାନେ ବି କେତେବେଳେ ଫୋନ୍ ନେଉଛନ୍ତି, ତା ପାଇଁ ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି। ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡିଂ ସେବାୟତ?
ୟେସ୍। ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କେଉଁଠୁ କଥାବାର୍ତ୍ତା କହିବ, କେଉଁଠି ରହିବ, କେଉଁଠି ରହିବ ନାହିଁ, କେଉଁ ଏରିଆର କଥାବାର୍ତ୍ତା ହେବ।
ଅଧିକ କଡ଼ା ହେବ ଶ୍ରୀମନ୍ଦିର ସୁରକ୍ଷା। ଜଗନ୍ନାଥ ମନ୍ଦିରରେ ରହିବ ୱାର୍ଲଡ କ୍ଲାସ୍ ସିକ୍ୟୁରିଟି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସୁରକ୍ଷା ସବ୍ କମିଟି ସଦସ୍ୟ ତଥା ବରିଷ୍ଠ ସେବାୟତ ମାଧବ ମହାପାତ୍ର। ସେ କହିଛନ୍ତି, ଅଯୋଧ୍ୟାର ରାମ ମନ୍ଦିର ହେଉ କି ଆନ୍ଧ୍ରର ତିରୁପତି ମନ୍ଦିର, ଏଠିକାର ସୁରକ୍ଷା ବ୍ୟବସ୍ଥା କିଭଳି ଅତ୍ୟାଧୁନିକ ଶୈଳୀରେ ଚାଲିଛି, ସେ ପ୍ରକାର ବୈଷୟିକ ଜ୍ଞାନକୌଶଳ ଅବଲମ୍ବନ ପାଇଁ ଆଲୋଚନା ହୋଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ଏଥିପାଇଁ ନୂଆ ଢାଞ୍ଚାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ବିଦ୍ୟୁତ୍ ଓ ଅଗ୍ନି ନିରାପତ୍ତା ବୃଦ୍ଧି ପାଇଁ ଯୋଜନା ରହିଛି। ଏଆଇ ଆଧାରିତ ସିସିଟିଭି ଲଗାଯିବା ସହ ସୁରକ୍ଷାକର୍ମୀଙ୍କୁ ବଡି କ୍ୟାମେରା ଓ ୱାକିଟକି ଦିଆଯିବ। କ୍ୟୁଆରଟି ଟିମ୍କୁ ସବୁବେଳେ ସଜାଗ ରଖାଯିବ।
ଯେମିତି ଦେଖିବେ ରାମ ମନ୍ଦିର ଆମର ଇସ୍ରାଏଲ ଟେକ୍ନୋଲୋଜି ୟୁଜ୍ କରିଛି, ତିରୁପତି ମନ୍ଦିର ଯେମିତି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ ବିଏଲ୍ ର ଟେକ୍ନୋଲୋଜି ୟୁଜ୍ କରିଛି। ବିଶ୍ୱସ୍ତରରେ ଆମ ସିକ୍ୟୁରିଟି ଆମର ଆମେ ଏହିପରି ଭାବରେ କରିବାକୁ ଚିନ୍ତାଧାରା କରିବା ଏବଂ ଲୋକ କହିବେ ନା ପୁରୀ ମନ୍ଦିର ଗୋଟେ ଉଦାହରଣ ସୃଷ୍ଟି କଲା। ଏହି ପ୍ରକାର ଗୋଟେ ପ୍ଲାନିଂ ଆଜି ଗୋଟେ କରାଯାଇଛି।
ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କେଉଁ କେଉଁ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି ମନ୍ଦିର ଭିତରେ ଆଉ ବାହାର ସମୟ ପରିସରରେ କେଉଁ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ୟାକୁ ନେଇକି ବିସ୍ତୃତ ଆଲୋଚନା ହେଇଛି।
କିଏ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲାଣି ତ କିଏ ହିଡେନ୍ କ୍ୟାମେରା ଧରି ପଶିଗଲାଣି। ବାରମ୍ବାର ଏଭଳି ଘଟଣା ନଜରକୁ ଆସିବା ପରେ ଡ୍ରୋନ୍ ଉଡ଼ାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବାର ଦିନକ ପରେ ମନ୍ଦିର ଭିତରେ ମୋବାଇଲ୍ ଫୋନ୍ ବ୍ୟବହାର ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ। ଏପଟେ ଆଜି ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ନିଜେ ଜଗନ୍ନାଥ ବଲ୍ଲଭ ପାର୍କିଂର ସୁରକ୍ଷା ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।